କୋଟପାଡ଼ ଗୋପବନ୍ଧୁ ପାଠାଗାର ଠାରେ କୋରାପୁଟ ମାଟିର ଅମୂଲ୍ୟ ରତ୍ନ ସହିଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ପାଳିତ। କରୋନା କଟକଣା ସମୟରେ କୋଭିଡ-19 ନିୟମକୁ ପାଳନ କରି ସାମାଜିକ ଦୂରତା ରକ୍ଷା କରିବା ସହ କୋଟପାଡ଼ ଗୋପବନ୍ଧୁ ପାଠାଗାର ଠାରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଯୁଗାନ୍ତକାରୀ ପୁରୁଷ ସହିଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ବହୁ ଆନନ୍ଦରେ ପାଳନ ହୋଇଯାଇଛି। ସହିଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରରେ ଗୋପବନ୍ଧୁ ପାଠାଗାରର ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା ସମେତ ସମସ୍ତ ସଦସ୍ୟ ଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ ଜନ୍ମଦିନ ଉତ୍ସବରେ କୋଟପାଡ଼ ଗୋପବନ୍ଧୁ ପାଠାଗାରର ସମ୍ପାଦକ ଶ୍ରୀ ଦେବୀପ୍ରସାଦ ପଣ୍ଡା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ ପରେ କୋଟପାଡ଼ ଅଞ୍ଚଳର ବରିଷ୍ଠ ଓକିଲ ତଥା ଗୋପବନ୍ଧୁ ପାଠାଗାର ଆଇନ ଉପଦେଷ୍ଟା ଶ୍ରୀଯୁକ୍ତ ରାଜେନ୍ଦ୍ର ନାୟକ ସହିଦ ଲକ୍ଷ୍ମଣ ନାୟକଙ୍କ ଜୀବନୀ ଓ ଭାରତ ସ୍ୱାଧୀନତା ପାଇଁ ତାଙ୍କ ଅବଦାନ ବିଷୟରେ କହିଥିଲେ। ଶେଷରେ ଗୋପବନ୍ଧୁ ପାଠାଗାରର ସଦସ୍ୟ ତଥା ଦେଶିଆ ପତ୍ରିକାର ସମ୍ପାଦକ ଶ୍ରୀ ରଞ୍ଜନ ମହୁରିଆ ସହିଦ ଲକ୍ଷ୍ମଣ ନାୟକଙ୍କ ଜୀବନୀ ଓ ଦେଶ ପାଇଁ ତାଙ୍କର ତ୍ୟାଗ ବିଷୟରେ ବୁଝାଇବା ସହ ଇତିହାସ ପାଠ୍ୟରେ ଏକ ପୁସ୍ତକ ମାଧ୍ୟମରେ ପ୍ରାଧାନ୍ୟ ଦିଆଯିବ ବୋଲି କହିଥିଲେ ଏବଂ ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା ପବିତ୍ର କାର୍ଯ୍ୟକ୍ରମ ସମାପନ ସହ ଉପସ୍ଥିତ ସମସ୍ତ ସଦସ୍ୟ ଓ ଗଣମାନ୍ୟ ବୁଦ୍ଧିଜୀବୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ପବିତ୍ର କାର୍ଯ୍ୟକ୍ରମରେ ଶ୍ରୀ ଲିଙ୍ଗରାଜ ପ୍ରଧାନ, ଶ୍ରୀ ସୁଶାନ୍ତ ବକ୍ସି, ଶ୍ରୀ ଶରତ ବେହେରା, ଶ୍ରୀ ସୁଧାଂଶୁ ବିଶ୍ୱାଳ, ଶ୍ରୀ ମୁକ୍ତେଶ୍ୱର ନାୟକ ସମେତ ଗୋପବନ୍ଧୁ ପାଠାଗାରର ସମସ୍ତ ସଦସ୍ୟମାନ ଉପସ୍ଥିତ ଥିଲେ। ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।